ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର ଆପଣମାନଙ୍କୁ କହିବି, ଯେଉଁ ଘରର ନମ୍ବର ହେଉଛି 2 ନମ୍ବର, ସେଇ ନମ୍ବରର ଘର ହେଉଛି ଫ୍ୟାମିଲି ଆଉ ୱାର୍କକୁର ବାଲାନ୍ସ କରିଥାଏ। 2 ନମ୍ବର କେଉଁ ଘର? ଗୋଟିଏ ନମ୍ବର 2 ହେଉ କିମ୍ବା ଦୁଇଟା 11 ନମ୍ବର କିମ୍ବା 20 ନମ୍ବର, ନହେଲେ 29 ନମ୍ବର, କିମ୍ବା ଦୁଇ ସଂଖ୍ୟା ପ୍ଲସ୍ ଆଡ଼ିସନ୍ କରିସାରିଲା ପରେ ଲାଷ୍ଟକୁ 2 ଯେଉଁ ହୁଏ, ତାକୁ କହେ 2 ନମ୍ବର ଘର। 2 ନମ୍ବର ଯେଉଁ ଘର ହେଉଛି, ଏ ହେଉଛି ଲାଇଫରେ ବାଲାନ୍ସ କରିବାର ଶିଖେଇଥାଏ, ଫ୍ୟାମିଲି ଆଉ ୱାର୍କ ଭିତରେ ବାଲାନ୍ସ କରିଥାଏ। ସେଇ ଘରେ ରିଲେସନସିପ୍ ବିଷୟରେ ଶିଖିବାକୁ ପଡ଼ିଥାଏ। 2 ନମ୍ବର ଘର ହେଉଛି ମୁନ୍ଙ୍କର ବା ଚନ୍ଦ୍ରଙ୍କୁ ରିପ୍ରେଜେଣ୍ଟ କରେ। ଯେଉଁମାନଙ୍କର କନ୍ୟା ଯେଉଁ ରାଶି ଅଛି, ସ୍ପେଶାଲି ଯେଉଁମାନଙ୍କ 13/6 ଅଛି, ଯେଉଁମାନଙ୍କର ବୃଷ 4/2 ଅଛି, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ଯେଉଁମାନଙ୍କର 22/10 ଅଛି ମକର, ସେଇମାନଙ୍କୁ ଏ ଘର ବହୁତ ସୁଟ୍ ହେଇଥାଏ, ସେମାନଙ୍କୁ ଆଟ୍ରାକ୍ଟ କରିଥାଏ। ଯେଉଁମାନଙ୍କର 2 ସଂଖ୍ୟା, ସେଇମାନଙ୍କ କଥା ଏଇ ଘରେ ସୁଖ ଦେଇଥାଏ। ଯେଉଁମାନେ ଛୋଟ ଛୋଟ ଖୁସିକୁ ଖୋଜନ୍ତି, ଛୋଟ ଛୋଟ ଖୁସିରେ ଖୁସି ହୁଅନ୍ତି, ସେଇମାନଙ୍କ ପାଇଁକି ଏ ଘର ବହୁତ ବଢ଼ିଆ ରହିଥାଏ। ଯେଉଁମାନେ ସେଲଫିସ୍ ନୁହନ୍ତି, ସେଇମାନଙ୍କ ପାଇଁକି ବହୁତ ଭଲ। ଲଙ୍ଗ୍ ଟର୍ମ ରିଲେସନସିପ୍ରେ ଯେଉଁମାନେ ବିଲିଭ୍ କରନ୍ତି, ସେଇମାନଙ୍କ ପାଇଁକି ଏଇ ଘର ବହୁତ ବଢ଼ିଆ ହେଇଥାଏ। ପରିବାରରେ ଯେଉଁମାନେ ଲମ୍ବା ରିଲେସନରେ ରହିବାକୁ ଚାହାନ୍ତି, ସେମାନଙ୍କ ପାଇଁକି ଏ ଘର ବହୁତ ଭଲ ହେଇଥାଏ। ଲଙ୍ଗ୍ ଟର୍ମ ପାର୍ଟନରସିପ୍ରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ସୋସିଆଲ ୱାର୍କର, ରିଟାୟାର୍ଡ଼ ପର୍ସନ୍, ଯେଉଁମାନେ ହେଲ୍ଥ ସାଇନ୍ସ ଉପରେ କାମ କରୁଛନ୍ତି, କମ୍ପ୍ୟୁଟର, ଆଷ୍ଟ୍ରୋଲୋଜି ଉପରେ ଯେଉଁମାନେ ବି କାମ କରୁଛନ୍ତି, ସେଇମାନଙ୍କ ପାଇଁକି ଏ ଘର ବହୁତ ଭଲ ହେଇଥାଏ। ଯଦି ଯିଏ ଡିଟେକ୍ଟିଭ ଦିଗରେ କାମ କରୁଛନ୍ତି, ଟିକେ ବୋଲ୍ଡ, ଷ୍ଟ୍ରଙ୍ଗ ଅଛନ୍ତି, ରୁଟିନ୍ ଲାଇଫକୁ ଯେଉଁମାନେ ପସନ୍ଦ କରନ୍ତି, ସେଇମାନଙ୍କୁ ଏଇ ଘର ଆଦୌ ଭଲ ଲାଗିନଥାଏ, ସେମାନଙ୍କ ପାଇଁ ଏତେ ଗ୍ରୋଥ୍ ହେଇନଥାଏ। ଏ ଘର ହେଉଛି ରିଲେସନରୁ ଭ୍ୟାଲ୍ୟୁ ଦେଉଥିବା, ରିଲେସନକୁ ନେଇକି ଯେଉଁମାନେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ସେଇମାନଙ୍କୁ ଭଲ ଲାଗିଥାଏ। ଆର୍ଟିଷ୍ଟିକ୍ ଇମେଜ୍ ଏଇ ଘରେ ରଖନ୍ତୁ। ଏ ଘରେ ହ୍ୱାଇଟ୍ କଲର୍, ପିଙ୍କ କଲର୍ ରଖିଲେ ବହୁତ ଭଲ ହେବ। କିନ୍ତୁ ଏଇ ଘରେ ବେଳେବେଳେ ପ୍ରୋବ୍ଲେମ୍ ହେଇଥାଏ, ଚ୍ୟାଲେଞ୍ଜ ବିଭିନ୍ନ ଆସିଥାଏ। ପରିବାରର ଖରାପ ପାର୍ଟନର ଉପରେ, ଯେଉଁମାନେ ପାର୍ଟନରଙ୍କ ଉପରେ ବହୁତ ପ୍ରେସର କରନ୍ତି, ଡିମାଣ୍ଡ କରନ୍ତି, ପାର୍ଟନର ଉପରେ ପ୍ରେସରରେ ରଖନ୍ତି, ଏଇ ଘରୁ ମଧ୍ୟ ଏଭଳି ମିଳିଥାଏ। ଏଇ ଘରରେ ଇମୋସନର ମ୍ୟାନେଜମେଣ୍ଟ କରିବା ପାଇଁକି ଅଛି ଡିଫିକଲ୍ଟ, ବହୁତ ଟାଇମ୍ ଆସିଥାଏ ଇମୋସନକୁ ନେଇକି। ଏ ଘରେ ଯିଏ ରହେ, ବ୍ରୋଙ୍କାଇଟିସ୍ ମଧ୍ୟ ହେଇଥାଏ ଆଉ ମାଇଣ୍ଡର ବହୁତ ଡିଷ୍ଟର୍ବ ହେଇଥାଏ। ଏଣୁ ଯେଉଁମାନଙ୍କର 2 ନମ୍ବର ରିଭର୍ସ ନମ୍ବର, 2 ନମ୍ବର ଭଲ ନଥାଏ, ଏଇ ଘରେ ରହିଲେ ଏମାନଙ୍କୁ ଏଇ ପ୍ରକାର ପ୍ରୋବ୍ଲେମ୍ ହେଇଥାଏ। ଯଦି ବି ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ ଏଇ ଘରର ଏନର୍ଜିକୁ ଷ୍ଟ୍ରଙ୍ଗ କରିବା ପାଇଁକି, ଷ୍ଟ୍ରଙ୍ଗ ଭାଇବ୍ରେସନ୍ ଆଣିବା ପାଇଁକି ଏଇ ଘରର ଡୋରରେ ଫ୍ରଣ୍ଟରେ 2 ଲେଖା ହେଇଛି, ତାର ଡୋରର ବ୍ୟାକ୍ରେ ଆପଣ କିଛି ଲକି ନମ୍ବର ଆପଣଙ୍କର ଲେଖିଦିଅନ୍ତୁ, ଇଏ କିଛି ବାଲାନ୍ସ ହେବ। ତା ସହିତ ପୂର୍ଣ୍ଣିମାରେ ସତ୍ୟନାରାୟଣ ବ୍ରତ କରିପାରିବେ। ଚନ୍ଦ୍ରଙ୍କର କିରଣ ପକାନ୍ତୁ, ଲୁଣ ଏକ ବାଉଲରେ ଜଳ ରଖନ୍ତୁ, ସବୁବେଳେ ରେଗୁଲାର ରଖନ୍ତୁ। ସୋମବାର ପୂର୍ଣ୍ଣମୀରେ ଚେଞ୍ଜ କରନ୍ତୁ। ଏ ଘରର କିଛି ପଜିଟିଭ୍ ଭାଇବ୍ରେସନ୍ ଆପଣ ପାଇବେ। ଧନ୍ୟବାଦ।